ବିଜେପିର ବିଶାଳ ଚାଷୀ ସମାବେଶ। ଚାଷୀଙ୍କ ବିଭିନ୍ନ ଦାବି ନେଇ ବିଧାନସଭା ଘେରିଲା ବିଜେପି।
କିଏ?
ନବୀନ ସରକାର ଆଉ କିଏ?
ଚାଷୀର ଇନପୁଟ ସବସିଡି ଖାଇଲା କିଏ?
ନବୀନ ସରକାର ଆଉ କିଏ?
ଚାଷୀର ଇନପୁଟ ସବସିଡି ଖାଇଲା କିଏ?
ନବୀନ ସରକାର ଆଉ କିଏ?
ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ।
ହାୟ ହାୟ ହାୟ।
ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ।
ହାୟ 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 ହାୟ।
ଚାଷୀ କାନ୍ଦୁଛି ରାଜରାସ୍ତାରେ।
ନବୀନ ପ୍ରଚାର କରୁଛି ପଦ୍ମପୁରରେ।
ଚାଷୀ କାନ୍ଦୁଛି ରାଜରାସ୍ତାରେ।
ମୁଖ୍ୟମନ୍ତ୍ରୀ ପଦ୍ମପୁରରେ।
ଚାଷୀ କାନ୍ଦୁଛି ରାଜରାସ୍ତାରେ।
ମୁଖ୍ୟମନ୍ତ୍ରୀ ପଦ୍ମପୁରରେ।
ଚାଷୀ କାନ୍ଦୁଛି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀକୁ ନ୍ୟାଯ୍ୟ ଅଧିକାର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ କୃଷକ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର ତୁମେ ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର ତୁମେ ଚାଷୀ ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀର ଇନପୁଟ ସବସିଡି ଖାଇଲା କିଏ?
ନବୀନ ସରକାର ଆଉ କିଏ?
ଚାଷୀର ଇନପୁଟ ସବସିଡି ଖାଇଲା କିଏ?
ନବୀନ ସରକାର ଆଉ କିଏ?
ବିଜେପି କାର୍ଯ୍ୟାଳୟରୁ ଲୋୟର ପିଏମ୍ଜି ଯାଏ ରାଲି, ଚାଷୀଙ୍କ ହକ୍ ପାଇଁ ଧାରଣା। 15 ଦିନରେ ପହଞ୍ଚିଛି ଲୋୟର ପିଏମ୍ଜିରେ ବିଜେପିର ସତ୍ୟାଗ୍ରହ। ଟ୍ରାକ୍ଟର ଶଗଡ଼ ଧରି ବାହାରିଛି ବିଜେପି ଏବଂ ଚାଷୀମାନଙ୍କ ସହିତ ସବୁବେଳେ ବିଜେପି ରହିଛି, ରହିଥିବ। ବିଜେପି ଡାକରେ ଆନ୍ଦୋଳନକୁ ଆସିଛନ୍ତି ବୋଲି କହିଲେ ଚାଷୀ। ସେପଟେ ସରକାର ଚାଷୀଙ୍କ ସମସ୍ୟା ପୂରଣ କରୁନାହାନ୍ତି ବୋଲି ଏହି ଆନ୍ଦୋଳନ କରିଥିବା ଅଭିଯୋଗ କଲେ ଚାଷୀ।
ପାଇଁ ଏ 22 ବର୍ଷର ସରକାର ଟିକିଏ ହେଲେ ଚିନ୍ତା ନାହିଁ। କେବଳ ନିର୍ବାଚନ ଆସିଲେ, ବାଇ ଇଲେକ୍ସନ ଆସିଲେ, ଉପନିର୍ବାଚନ ଆସିଲେ ଚାଷ ଏବଂ ଚାଷୀଙ୍କର କଥା ମନେ ପଡ଼େ ସରକାରର। ତା ବିରୁଦ୍ଧରେ ଆଜିର ଏଇ ମହାସଂଗ୍ରାମ। ତେଣୁ ବନ୍ଧୁଗଣ, ଓଡ଼ିଶାର ଚାରିପଟୁ ଆସିଥିବା ମୋର ଭାଇ ଓ ଭଉଣୀମାନେ, ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବାକୁ ପଡ଼ିବ। ଏ ସରକାରକୁ ନେଇକି ସମୁଦ୍ରରେ ଫିଙ୍ଗିବାକୁ ପଡ଼ିବ। 22 ବର୍ଷ ଭିତରେ କେବଳ ପ୍ରତିଶ୍ରୁତି ଆଉ ପ୍ରତାରଣାରେ ରହିଗଲା। ତେଣୁ ଆଜି ଯେଉଁମାନେ ଏଠାକୁ ଆସିଛନ୍ତି ସମସ୍ତେ ଶପଥ ନେଇକି ଯିବା, ଏ ଓଡ଼ିଶାରେ ଚାଲିଥିବା 22 ବର୍ଷର ଉର୍ଦ୍ଧ୍ୱ ଦିନ ଧରି ଚାଲିଥିବା ଏ ସରକାରକୁ ଅତି ଶୀଘ୍ର ଏଠାରୁ ବାହାର କରିବା ଏବଂ ଏହି ସଂକଳ୍ପ ନେଇ ଆମେ ଘରକୁ ଯିବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ଭାଇ ବାବୁ ସିଂ। ମୁଁ ଅନୁରୋଧ କରିବି ପୁରୀ ଜିଲ୍ଲାର ସଭାପତି ଭାଇ ଆଶିଷ ପଟ୍ଟନାୟକକୁ ଏ ସଭାକୁ ସମ୍ବୋଧନ କରିବା ପାଇଁ। ରିକୁ ଭାଇ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।